ପୁଣି ସଞ୍ଜ ହେବା ପୂର୍ବରୁ ସେଇ ଘର ବାହାର ଓଳାଓଳି କରିବେ, ଠାକୁରଙ୍କୁ ଟିକେ ଧୂପ ଦେବେ। ବନବାସ ପାଇଁ ରାମଚନ୍ଦ୍ରଙ୍କୁ ପଠାଇଥିଲା, ସେତେବେଳେ ସର୍ତ୍ତ ନଥିଲା ସୀତା ବନବାସକୁ ଯିବେ। ସେ ନିଜେ ଇଚ୍ଛା କରିଥିଲେ ମୁଁ ବନବାସ ଥିଲା। ସୀତା ଆଖିରେ ପ୍ରତିଶୋଧର ବହ୍ନି ମଧ୍ୟ ନଥିଲା। ସୀତା ଜଣେ ସରଳ ଶିଶୁ, ସେ ଶିଶୁର ନାଁ ହେଲା ନଚିକେତା। ତିନୋଟି ଯୋଉ ପ୍ରଭାବ ପକେଇଥିଲେ ତାକୁ ଗୁରୁତ୍ୱ ଦେବ। ଏଥିରେ ପ୍ରେରଣାର ଉତ୍ସ ଥିଲା କିଏ? ଗାନ୍ଧୀଙ୍କ ଜୀବନରେ ଯେତେ ସିଏ ଲେଖିଛନ୍ତି।